ତମେ ଘରର ବଡ ବୋହୂ ବୋଲି ତା ମାନେ ନୁହେଁ ଯେ ସବୁ ବୋଝ ନିଜେ ମୁଣ୍ଡେଇବ। ଯଦି ତମ ହେଲ୍ପ ଦରକାର ତାହେଲେ କିଛି ବି ଅସୁବିଧା ନାହିଁ, ଓଲଟା ସୁବିଧାରେ ସବୁ କାମ ହେଇଯିବ।
ସେଥିପାଇଁ ତ ମୁଁ ତମକୁ ଏତେ ବଡ଼ କାମଟା ଦେଇଛି, ମୋ ସାନ ଯାଆକୁ ଆମ ଘରକୁ ଆଣିବାକୁ। କୁହ ଆକାଶ, ତମେ ଅଭିକୁ ସପୋର୍ଟ କରିବ ତ? ଆକାଶକୁ ମୁଁ ବାହା ହେବି, ମୁଁ ହେବି ଆକାଶଙ୍କ ଘରର ବଡ଼ ବୋହୂ।
ମୁଁ ଭୂମି ଭଳିଆ ଗୋଟେ ଅଲକ୍ଷଣୀକୁ ଏ ଘରର ବୋହୂ ରୂପରେ କେବେ ବି ଗ୍ରହଣ କରିବିନି, କେବେ ବି ନୁହଁ। ତତେ ମୁଁ ସମସ୍ତଙ୍କ ସାମ୍ନାରେ ଆପଣେଇଲି, ଏଇ ଘରେ ବଡ଼ ବୋହୂର ପରିଚୟ ଦେଲି, ତଥାପି ତୁ ଭୈରବୀ ଘରକୁ ଦୌଡ଼ିକି ଗଲୁ, ତତେ ଟିକେ ଖରାପ ଲାଗିଲାନି?
ମୁଁ ଭୂମିଙ୍କୁ ପ୍ରମିସ୍ ତ କରିଦେଲି ତାଙ୍କୁ ଅଭି ଆଉ ଆରତୀଙ୍କ ମ୍ୟାଟରରେ ସପୋର୍ଟ କରିବି ବୋଲି, ହେଲେ ମା ତ ଭୈରବୀ ମାଉସୀଙ୍କ ପରିବାର ସହ ସବୁ ସମ୍ପର୍କ କାଟି ଦେଇଛନ୍ତି। ଏବେ ଭୂମି ଯଦି ଆରତୀଙ୍କ ସହ ଅଭିର ବାହାଘର କଥା ଉଠେଇବେ, ତାହେଲେ ମା ପୁଣି ଭୂମିଙ୍କୁ ଖରାପ ଭାବିବେ, ତାଙ୍କ ଉପରେ ରାଗିବେ। ଗୋଟେ ପ୍ରମିସ୍ ପାଇଁ ଯଦି ଭୂମି ଆଉ ମୋ ଭିତରେ କିଛି ଡିଷ୍ଟର୍ବାନ୍ସ ହୁଏ, ମୁଁ ଜମା ବି ସହିପାରିବିନି। ମୁଁ ପୁଣି ଥରେ ଭୂମିକୁ ହରେଇ ପାରିବିନି।
ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ଆରେ ଏ ଗଦିଟା କୋଉଠି ଲାଗିଗଲା ନା କ'ଣ ଯେ ବାହାରୁନି କ'ଣ?
ଭୂମି, ମୁଁ ତମକୁ ହେଲ୍ପ କରିଦେବି।
ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ଗୋଟେ ସୁନା ଚଢ଼େଇ ଦେଲା ଡେଣା ବାଡ଼େଇ, ଭରିଗଲା ଖୁସିର ତୋରଣ।
ତୋର ମୋର ଗୋଟିଏ ଜୀବନ,
ତୋର ମୋର ଗୋଟିଏ ଜୀବନ।
ଭୂମି, ଭୂମି, ତଳକୁ ଆସେ।
ହଁ ମା, ମୁଁ ଯାଉଛି। ମୁଁ ଆକ୍ଚୁଆଲି ଏ ଗଦିଟାକୁ ଖରାରେ ଶୁଖେଇଥିଲି ଆଉ ଏବେ ତଳକୁ ନେବା ପାଇଁ ଆସିଥିଲି, ହେଲେ କଣ୍ଟାରେ ସେଇଟା ଲାଗିଗଲା।
ଏତେ ଓଜନିଆ ଗଦିରେ, ଆରେ ମତେ କହିଦେଇଥାନ୍ତ, ମୁଁ ନିଜେ ନେଇଯାଇଥାନ୍ତି। ତମେ ଘରର ବଡ଼ ବୋହୂ ବୋଲି ତା ମାନେ ନୁହେଁ ଯେ ସବୁ ବୋଝ ନିଜେ ମୁଣ୍ଡେଇବ। ଯଦି ତମ ହେଲ୍ପ ଦରକାର ତାହେଲେ କିଛି ବି ଅସୁବିଧା ନାହିଁ, ଓଲଟା ସୁବିଧାରେ ସବୁ କାମ ହେଇଯିବ।
ସେଥିପାଇଁ ତ ମୁଁ ତମକୁ ଏତେ ବଡ଼ କାମଟା ଦେଇଛି, ମୋ ସାନ ଯାଆକୁ ଆମ ଘରକୁ ଆଣିବାକୁ। ପ୍ଲିଜ୍ ଆକାଶ, ତମେ ଅଭି ଆଉ ଆରତୀଙ୍କ ବିଷୟରେ ମାଆଙ୍କ ପାଖରେ ଟିକେ କଥା ହୁଅ, ତାଙ୍କୁ ଟିକେ ଭଲସେ ବୁଝେଇବାକୁ ଚେଷ୍ଟା କର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।